ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେବାରେ ଲାଗିଛି ଗାଁ ଗଣ୍ଡା, ହାଟ ବଜାର। ଲୋକଗହଳି ସ୍ଥାନମାନଙ୍କରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। 2024 ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଭୋଟରଙ୍କ ମଧ୍ୟରେ ଆଲୋଚନା ହେଉଛି। ତାରି ମଧ୍ୟରେ କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ଖୁଣ୍ଟିଆ, ତେନ୍ତୁଳିପଡ଼ା, ପିପଲପଡ଼ା, ମିର୍ଜାପୁର, ବନ୍ଧାପଡ଼ାରେ ଭୋଟ ଭିକ୍ଷା କରିଥିଲେ। ବିଶେଷ କରି ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଭୋଟରଙ୍କ ଆଗରେ ଉପସ୍ଥାପନା କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଆଶା ବାନ୍ଧିଛନ୍ତି। କିନ୍ତୁ ମିର୍ଜାପୁର ଏବଂ ପିପଲପଡ଼ାରେ ପିଇବା ପାଣି ସମସ୍ୟା ଏବଂ ଖେଳ ପଡ଼ିଆ ପ୍ରସଙ୍ଗକୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଶହ ଶହ ସମର୍ଥକ ସହଯୋଗ କରିଥିଲେ। କଂଗ୍ରେସ ଦଳ ଛାଡ଼ି ରୂପେନ୍ଦ୍ର ସୁନାନୀ ଏବଂ ବଂଶୀ ସୁନାନୀ ବିଜେଡିରେ ସାମିଲ ହୋଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ୱାଭାବିକ ଭାବରେ ଆମେ ଗାଁ ଗାଁ ଯାଇକରି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କୁ ଆମେ ନବୀନ ପଟ୍ଟନାୟକ ବିଗତ 24 ବର୍ଷ ମଧ୍ୟରେ ଯେଉଁ ଯୋଜନା ସବୁ ତିଆରି କରିଛନ୍ତି, ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଲୋକଙ୍କ ପାଖରେ ଯାଉଛୁ, କହୁଛୁ ଏବଂ ତାଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି। ତେଣୁ ନିର୍ବାଚନ ପ୍ରଚାରରେ ଏସବୁ ପ୍ରସଙ୍ଗ ହିଁ ମୁଖ୍ୟ ପ୍ରସଙ୍ଗ କରୁଛୁ ଆମେ।
ଦେଖନ୍ତୁ, ଏବେ କଂଗ୍ରେସ ଗୋଟେ ଯାଦବ ପ୍ରାର୍ଥୀକେ ଦେଇଛନ୍, ଟିକେଟ୍ ଦେଇଛନ୍। ଆପଣ ଯାଦବ ସାଇଡ଼୍ର ସମସ୍ତେ ସମର୍ଥନ କରିବେ ବୋଲି ଭାବୁଛନ୍ ଆପଣ?
ଦେଖନ୍ତୁ, ନିର୍ବାଚନରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟେ ଦଳରେ ସମସ୍ତେ ରହନ୍ତି। ତେଣୁ କୌଣସି ଗୋଟିଏ ଜାତିକୁ ନେଇ ବା ଗୋଟେ ଧର୍ମକୁ ନେଇ ନିର୍ବାଚନ ଲଢ଼ାଯାଏନି। ଏବଂ ପ୍ରକୃତରେ ବିଭିନ୍ନ ଦଳ ଉପରେ ଯଦି ମୋତେ କହିବେ, ତାହେଲେ ନିଶ୍ଚିତ ଭାବରେ ଦଳ କହିବି, କିନ୍ତୁ ମୁଁ କୌଣସି ଜାତି କିମ୍ବା ଧର୍ମ ଉପରେ ମୁଁ କୌଣସି ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ମୁଁ ଏତିକି କହିବି ଯେ ସର୍ବଧର୍ମ ସମନ୍ୱୟରେ ଭାରତବର୍ଷରେ, ଭାରତବର୍ଷ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟର ଜାଗା। ଏଠି ଜାତି ଧର୍ମ ସବୁ ଏକ ଏବଂ ତାକୁ ନେଇ ଆମେ ଆଗକୁ ଯାଉଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଏଠି ପ୍ରସଙ୍ଗ ହେଉଛି ବିକାଶର ପ୍ରସଙ୍ଗ। ସେ ବିକାଶର ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳ ହିଁ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆଉ ଥରେ ସରକାର ଗଠନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଯଦି ବିଜୟ ଲାଭ କରିବେ, ତାହେଲେ ଆପଣଙ୍କର ପ୍ରଥମ ପଦକ୍ଷେପ କାଣା ରହିବ ଅଞ୍ଚଳର ସମସ୍ୟା ପ୍ରତି?
ଦେଖନ୍ତୁ, ଯାହା ମୌଳିକ ସମସ୍ୟା ରହିଛି ଲୋକଙ୍କର, ମୁଁ ଗାଁ ଗଣ୍ଡା ଇଏ ବି ମୋତେ ପୂର୍ବରୁ ବି ଅଞ୍ଚଳବାସୀ ଆଶୀର୍ବାଦ ଦେଇଥିଲେ। ଗତ 5 ବର୍ଷ ମୁଁ ଲୋକସଭା ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ହାରିଥିଲି। ହାରିଲା ପରେ ବି ଅଞ୍ଚଳବାସୀଙ୍କ ସହିତ ମୋର ସମ୍ପର୍କ ସେଇଭଳି ହେଇଥିଲା। ତେଣୁ ମୁଁ ଜାଣିଛି କେଉଁଠି କ'ଣ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ମୋର ପ୍ରାଥମିକତା ରହିବ।